Hello students, welcome to our channel Odisha School Classes. ତ ଆଜି କ୍ଲାସ୍ରେ ଆମେ କ'ଣ ପଢ଼ିବା? ଆଜି କ୍ଲାସ୍ରେ ତୁମର ଅନୁଶୀଳନୀ 1Cର ଆମେ 13 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତୁମର 12 ନମ୍ବର ଯାଏ ଆମେ କରିସାରିଛେ। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତୁମକୁ ଆମ ଚ୍ୟାନେଲକୁ ଯିବ, ଚ୍ୟାନେଲର ଗୋଟେ ପ୍ଲେଲିଷ୍ଟ ଅଛି 10th class geometry, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ। ସେଇ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଫାଷ୍ଟରୁ ହିଁ ସବୁ କ୍ଲାସ୍ ମିଳିଯିବ। ତୁମର ଅନୁଶୀଳନୀ 1Aରୁ ଆଉ ତୁମର ଯାହା ବି ଉପପାଦ୍ୟ ବି ଅଛି, ତ ସେଇ ସବୁରୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତାହେଲେ ଆଜି ଆମେ 13 ନମ୍ବରଠୁ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 13 ନମ୍ବର କୋଶ୍ଚିନ୍ ଦେଇଛି ଯେ AB ସମାନ୍ତର DC, ମାନେ ଏଇ ଯେଉଁ ABଟା DC ସହିତ ସମାନ୍ତର। ଆଉ କ'ଣ ଦେଇଛି? ଆଉ ଦେଇଛି ଯେ ତ୍ରିଭୁଜ ADO, ମାନେ ADO ତ୍ରିଭୁଜ ସଦୃଶ୍ୟ ତ୍ରିଭୁଜ BCO, ଏଇ ଯେଉଁ BCO ତ୍ରିଭୁଜ ସାଙ୍ଗେ ସଦୃଶ୍ୟ ବୋଲି ଦେଇଛି। ପ୍ରମାଣ କରିବାକୁ ଦେଇଛି ଯେ AD equal to BC, ମାନେ AD ସହିତ BC ସମାନ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ପ୍ରଥମେ ଆମେ ଦତ୍ତ ଲେଖିନେବା। ଦତ୍ତ ଆମକୁ କ'ଣ ଦେଇଛି? ଦତ୍ତରେ ଦେଇଛି AB ସମାନ୍ତର DC ଏବଂ ଆଉ କ'ଣ ଦତ୍ତ ଦେଇଛି? ଆଉ ଦତ୍ତ ଦେଇଛି ଯେ ତ୍ରିଭୁଜ ADO ସଦୃଶ୍ୟ ତ୍ରିଭୁଜ BCO। ଏଇଟା ତୁମକୁ ଦତ୍ତ ଦେଇଛି। ତାପରେ ପ୍ରାମାଣ୍ୟ ଲେଖିନେବା। ତ ପ୍ରାମାଣ୍ୟରେ କ'ଣ ଦେଇଛି, ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି? ମୁଁ ତୁମକୁ କହିଲି ଯେଉଁଟାକି AD equal to BC। ତ AD equal to BC। ତାପରେ ଆମେ ପ୍ରମାଣ କରିବା। ତ ମନ ଦେଇକି ଦେଖ, ଆମେ କେମିତି ପ୍ରମାଣ କରିବା ଯେଉଁଟାକି AD BC ସହିତ ଆମର ସମାନ ବୋଲି ଆମେ କେମିତି ପ୍ରମାଣ କରିବା। ଠିକ୍ ଅଛି, ତାହେଲେ ଦେଖ, ଆମର ତ୍ରିଭୁଜ ABD, ଏଇ ଯେଉଁ ତ୍ରିଭୁଜଟାକୁ ଦେଖ, ଯେଉଁଟାକି ତ୍ରିଭୁଜ ABD ଆଉ ତ୍ରିଭୁଜ ABC କାହା ଉପରେ ଅବସ୍ଥିତ? ଏଇ ଯେଉଁ AB ଉପରେ ଅବସ୍ଥିତ। ଆଉ କାହା ମଧ୍ୟରେ ଅବସ୍ଥିତ? AB ଆଉ CD ମଧ୍ୟରେ ଅବସ୍ଥିତ। AB ଆଉ CD ହେଉଛନ୍ତି କ'ଣ? ଦୁଇଟି ଆମର ସମାନ୍ତର ସରଳ ରେଖା। ଆଉ ଏଇ ଯେଉଁ ଦୁଇଟି ତ୍ରିଭୁଜ ଆମର ତ୍ରିଭୁଜ ABD ଆଉ ତ୍ରିଭୁଜ ABC, AB ଉପରେ ଅବସ୍ଥିତ ଦୁଇଟା ଯାକ, ଆଉ AB ଆଉ DC ମଧ୍ୟରେ ଅବସ୍ଥିତ। ତାହେଲେ ଆମେ ଜାଣିଛେ, ଯଦି ଦୁଇଟି ତ୍ରିଭୁଜ ଦୁଇଟି ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ ଆଉ ଗୋଟାଏ ଭୂମି ଉପରେ ଅବଶିଷ୍ଟ ହେଉଛନ୍ତି, ତାହେଲେ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଯେ ସେଇ ତ୍ରିଭୁଜ ଦୁଇଟିର କ'ଣ କ୍ଷେତ୍ରଫଳ ସମାନ ହେବ ବୋଲି ଆମେ ଜାଣିଛେ ଆମେ। ତ ସେଇଟା ହିଁ ଆମେ ଏବେ ଏଇଠି ଲେଖିନେବା। କ'ଣ ଲେଖିବା? ଲେଖିଦିଅ, ତ୍ରିଭୁଜ ABD ଓ ତ୍ରିଭୁଜ ABC ଦ୍ୱୟ ଏକ ଭୂମି କାହା ଉପରେ ଅବସ୍ଥିତ? AB ଉପରେ। ତ ସେଇଆ ଲେଖିଦିଅ, ତ୍ରିଭୁଜ ABC ଦ୍ୱୟ ଏକ ଭୂମି AB ଉପରେ କ'ଣ? ଉପରେ ଅବସ୍ଥିତ। ତ ସେଇଟା ଲେଖିବ। ତାପରେ ଆଉ କ'ଣ ଲେଖିବା? ଆଉ ଲେଖିବା ଯେ ଏବଂ ଏମାନେ ଏକା ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ। ତ ସେଇଟା ବି ଲେଖିଦିଅ, ଏବଂ ଲେଖିକି ଅବସ୍ଥିତ ଏବଂ କ'ଣ ଏକା ସମାନ୍ତର ସରଳ ରେଖା ମଧ୍ୟରେ କ'ଣ? ମଧ୍ୟରେ ଅବସ୍ଥିତ। ତ ସେଇଟା ଲେଖ, ମଧ୍ୟରେ ଅବସ୍ଥିତ। ତାହେଲେ ତାପରେ ଆମେ କ'ଣ ଲେଖିପାରିବା? ତ ଲେଖିପାରିବା ଇମ୍ପ୍ଲାଇଜ୍ that ତ୍ରିଭୁଜ ABDର କ୍ଷେତ୍ରଫଳ, ମୁଁ ତୁମକୁ କହିଲି ଏମିତି ଯଦି ଗୋଟାଏ ଭୂମି ଉପରେ ଅବସ୍ଥିତ ହେଇଥିବ ଆଉ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହୋଇଥିବ, ତ ଆମେ କହିବା ସେ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ବୋଲି ଆମେ କହିଥାଉ। ତ ସେଇଟା ଲେଖିବା ଏବେ, ତ୍ରିଭୁଜ ABDର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ। ବୁଝିପାରୁଛ? ତାହେଲେ ଏବେ ଦେଖ ତା ପର ଷ୍ଟେପ୍। ଏଇ ଯେଉଁ ତ୍ରିଭୁଜ ABD ଆମର ଦେଇଛି, ଏଇ ତ୍ରିଭୁଜ ABDରୁ ଆମେ କ'ଣ କରିବା ନା, ଦେଖ, ଏଇ ଯେଉଁ ABD ତ୍ରିଭୁଜରୁ ଆମେ AOB ତ୍ରିଭୁଜକୁ ଫେଡ଼ିଦେବା। ତାହେଲେ ସେଇଟା ଲେଖ, ତ୍ରିଭୁଜ ABDର କ୍ଷେତ୍ରଫଳ ମାଇନସ୍ କ'ଣ କରିବା? ତ୍ରିଭୁଜ AOBର କ୍ଷେତ୍ରଫଳକୁ ଆମେ ଫେଡ଼ିଦେବା, ମାନେ ଏ ଯେଉଁ ABD ତ୍ରିଭୁଜରୁ ଆମେ AOBର କ୍ଷେତ୍ରଫଳକୁ ମାଇନସ୍ କରିଦେବା। ତ ସେଇଟା ଲେଖିଦିଅ, ତ୍ରିଭୁଜ AOBର କ୍ଷେତ୍ରଫଳ। ତାହେଲେ ମୋତେ ଏବେ କୁହ, ସମାନ। ଏଥିରୁ ଯେହେତୁ ଆମେ ତ୍ରିଭୁଜ AOB minus କଲେ, ଏଥିରୁ ବି ତ୍ରିଭୁଜ AOB ଆମେ ମାଇନସ୍ କରିଦେବା। ତାହେଲେ ଲେଖିଦିଅ ସେଇଟା ଇକ୍ୱାଲ୍ ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ। ପୁଣି ଏଥିରୁ ବି ଆମେ କ'ଣ କରିବା ନା ତ୍ରିଭୁଜ AOBକୁ ଫେଡ଼ିଦେବା, ମାନେ ଏଇ ଯେଉଁ ABC ତ୍ରିଭୁଜରୁ ତ୍ରିଭୁଜ AOB ଫେଡ଼ିଦେବା। ତ ସେଇଟା ଲେଖିଦିଅ, ତ୍ରିଭୁଜ AOBର କ୍ଷେତ୍ରଫଳ। ବୁଝିପାରୁଛ? ତାହେଲେ ଦେଖ, ତା ପର ଷ୍ଟେପ୍ ଇମ୍ପ୍ଲାଇଜ୍ that ତ୍ରିଭୁଜ ABDରୁ ତ୍ରିଭୁଜ AOBର କ୍ଷେତ୍ରଫଳ ଫେଡ଼ିଲେ ଆମର କ'ଣ ରହୁଛି? ତ୍ରିଭୁଜ ABDରୁ ଆମେ ଯଦି ଏଇ ତ୍ରିଭୁଜ AOBକୁ ଫେଡ଼ି ଦେଉଛେ, ଆମର କ'ଣ ରହୁଛି? ଆମର AOD ତ୍ରିଭୁଜ ରହୁଛି। ତାହେଲେ ଏଇଥିରୁ ଏଇଟା ଫେଡ଼ିଲଣୁ ଆମର ବାହାରିଲା କ'ଣ? ତ୍ରିଭୁଜ AODର କ୍ଷେତ୍ରଫଳ ଆମର ବାହାରିଯିବ। ବୁଝିପାରୁଛ? ଯେଉଁଟାକି ଲେଖିଦେବା, ତ୍ରିଭୁଜ AODର କ୍ଷେତ୍ରଫଳ ସମାନ, ଏଠି ଦେଇଛି ତ୍ରିଭୁଜ ABCର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AOBର କ୍ଷେତ୍ରଫଳ। ଏଠି ସେମିତି ତ୍ରିଭୁଜ ABCରୁ ଆମେ ତ୍ରିଭୁଜ AOBକୁ ଫେଡ଼ିଦେଲେ ଆମର କ'ଣ ରହୁଛି? ତ୍ରିଭୁଜ BOC ରହୁଛି। ତାହେଲେ ସେଇଟା ଏବେ ଲେଖିଦେବା, ଯେଉଁଟାକି କ'ଣ ଲେଖିବା? ଲେଖିବା ତ୍ରିଭୁଜ BCOର କ୍ଷେତ୍ରଫଳ। ବୁଝିପାରୁଛ? ତାପରେ ଆମକୁ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ଯେ ତ୍ରିଭୁଜ ADO ଆମର ସଦୃଶ୍ୟ ତ୍ରିଭୁଜ BCO, ମାନେ ଏଇ ତ୍ରିଭୁଜ ADO ତ୍ରିଭୁଜ BCO ସାଙ୍ଗେ ସଦୃଶ୍ୟ ବୋଲି ଆମକୁ ଦେଇଛି। ତ ସେଇଟା ଲେଖିଦିଅ, ତ୍ରିଭୁଜ ADO ସଦୃଶ୍ୟ ତ୍ରିଭୁଜ BCO, ଯେଉଁଟାକି ଆମକୁ ଦତ୍ତ ଦେଇଛି। ତାହେଲେ ଆମେ ଗୋଟେ 5 ନମ୍ବରରେ କ'ଣ ପଢ଼ିଥିଲେ କୁହ? ତମର ଏଇ ଯେଉଁ 13 ନମ୍ବରର କୋଶ୍ଚିନ୍ ତଳେ ତୁମକୁ ଗୋଟେ ସୂଚନା ଦେଇଛି। କ'ଣ ଦେଇଛି? ଦେଇଛି ଯେ ପ୍ରଶ୍ନ 5ରେ ପ୍ରମାଣିତ ତଥ୍ୟକୁ ବ୍ୟବହାର କର। ତାହେଲେ ଆମେ 5 ନମ୍ବରରେ କ'ଣ ପ୍ରମାଣ କରିଥିଲେ? ଆମେ 5 ନମ୍ବରରେ ପ୍ରମାଣ କରିଥିଲେ ଯେ ଦୁଇଟି ସଦୃଶ୍ୟ ତ୍ରିଭୁଜ ସମ କ୍ଷେତ୍ରଫଳ ବିଶିଷ୍ଟ ହେଲେ ସେ ଦୁଇଟି କ'ଣ ହେବେ? ସେ ଦୁଇଟି ସର୍ବସମ ହେବେ, ସେ ଦୁଇଟି ସର୍ବସମ ତ୍ରିଭୁଜ ହେବେ। ତାହେଲେ ଏବେ ଦେଖ, ଆମକୁ କ'ଣ ସେଇଟା ଦେଇଛି? ଦୁଇଟି ସଦୃଶ୍ୟ ତ୍ରିଭୁଜ। ତାହେଲେ ଆମର ଦୁଇଟି ସଦୃଶ୍ୟ ତ୍ରିଭୁଜ ଏଇ ଦୁଇଟିକୁ ନେଇଯାଅ। ତାହେଲେ ଦେଖ, ଏଇ ଦୁଇଟି ତ୍ରିଭୁଜର ଆମର କ୍ଷେତ୍ରଫଳ ବି ସମାନ ବୋଲି ଆମେ ବାହାର କରିଦେଇଛେ। ତାହେଲେ ଆମେ ଏବେ କହିପାରିବା ଏ ଦୁଇଟି ତ୍ରିଭୁଜ ଆମର ସର୍ବସମ ହେବେ, କାହିଁକିନା ଆମେ 5 ନମ୍ବରରେ ପ୍ରମାଣ କରିଦେଇଛେ। ତାହେଲେ ସେଇଟା ଲେଖିଦିଅ, ଆମେ ଜାଣୁ। ଆମେ କ'ଣ ଜାଣୁ? ଯାହା ଆମେ 5 ନମ୍ବରରେ ପ୍ରମାଣ କରିଥିଲେ, ତ ସେଇଟା ଆମକୁ ଏଠି ଲେଖିବାକୁ ପଡ଼ିବ। ଆମେ ଜାଣୁ ଦୁଇଟି ସଦୃଶ ତ୍ରିଭୁଜ କ'ଣ ସମ କ୍ଷେତ୍ରଫଳ ବିଶିଷ୍ଟ ହେଲେ, ସମ କ୍ଷେତ୍ରଫଳ ବିଶିଷ୍ଟ ହେଲେ କ'ଣ ହେବ? ସେ ଦୁଇଟି ସର୍ବସମ ହେବେ। ବୁଝିପାରୁଛ? ଯେଉଁଟାକି ଆମେ ପ୍ରମାଣ କରିଥିଲେ କେତେ ନମ୍ବରରେ? 5 ନମ୍ବରରେ ପ୍ରମାଣ କରିଥିଲେ ସେ ଦୁଇଟି ସର୍ବସମ ତ୍ରିଭୁଜ ହେବେ। ତାହେଲେ ଏବେ ଆମେ କହିପାରିବା, କ'ଣ କହିପାରିବା ଯେ ଏ ଦୁଇଟି ତ୍ରିଭୁଜ ଆମର ସର୍ବସମ ବୋଲି କହିପାରିବା। ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that ତ୍ରିଭୁଜ ADO ସର୍ବସମ ତ୍ରିଭୁଜ BCO। ବୁଝିପାରୁଛ? ତାହେଲେ ଆମେ ଏବେ ଦେଖ, ଆମର ଯେହେତୁ ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଇଗଲା, ମାନେ ଏଇ ଯେଉଁ ADO ତ୍ରିଭୁଜ ଆଉ BCO ତ୍ରିଭୁଜ ଆମର ସର୍ବସମ ଯେହେତୁ ହେଇଗଲା, ଆମେ କହିପାରିବା ଯେ ୟାଙ୍କର ବାହୁ ମାନେ ସମାନ ବୋଲି କହିପାରିବା। କାହିଁକିନା ଯେହେତୁ ସର୍ବସମ ହେଇଗଲା, ସର୍ବସମ ତ୍ରିଭୁଜର ବାହୁ ସମାନ ହେଇଥାଏ। ତାହେଲେ ADO ତ୍ରିଭୁଜର ଆମେ AD ବାହୁ ନେଇଯିବା, BCO ତ୍ରିଭୁଜର ଆମେ BC ବାହୁ ନେଇଯିବା। ତାହେଲେ ଏବେ ଲେଖିପାରିବା ଇମ୍ପ୍ଲାଇଜ୍ that, ଯେଉଁଟାକି AD equal to BC। ଯେହେତୁ ସର୍ବସମ ବୋଲି ଆମେ ପ୍ରମାଣ କରିଦେଲେ, ତାଙ୍କର ବାହୁମାନେ ବି ସମାନ ହେବେ, ସେଥିପାଇଁ ଆମର AD equal to BC ବୋଲି ଆମେ ଲେଖିଦେଲେ। ତାହେଲେ ଦେଖ, ଆମକୁ ପ୍ରମାଣ କରିବାକୁ ଦେଇଥିଲା AD equal to BC ବୋଲି, ତ ଆମେ ପ୍ରମାଣ କରିଦେଲେ। ତାହେଲେ ଏଇଠି ଲେଖିଦେବ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ କେମିତି ପ୍ରମାଣ ହେଲା? ତାହେଲେ ତାପରେ ଆମେ 14 ନମ୍ବର କରିନେବା। ତ ତାପରେ 14 ନମ୍ବର କୋଶ୍ଚିନ୍ ଦେଖ, ଯାହାକି ଦେଇଛି ABCD ଟ୍ରାପିଜିୟମରେ AD ସମାନ୍ତର BC। ତ ପ୍ରଥମେ ଚିତ୍ର କରିନେବା। ତାହେଲେ ପ୍ରଥମେ ଗୋଟେ ଟ୍ରାପିଜିୟମ ଅଙ୍କନ କରିଦେବା। ତାହେଲେ ଗୋଟେ ଟ୍ରାପିଜିୟମ ମୁଁ ଅଙ୍କନ କରିଦେଲି। ତାପରେ କ'ଣ ଦେଇଛି? AD ସମାନ୍ତର BC ବୋଲି ଆମକୁ ଦେଇଛି। ତ AD ସମାନ୍ତର BC, ABCD trapezium ଆମେ ଅଙ୍କନ କରିଦେଲେ ଆଉ AD ସମାନ୍ତର BC ବି ଆମେ ଅଙ୍କନ କରିଦେଲେ। ତ ତାପରେ ଆମକୁ ଦେଇଛି କ'ଣ? ଦେଇଛି ଯେ କୋଣ ABD, ମାନେ ଏ ଯେଉଁ ଆମର ଏଇ ଯେଉଁ BD କର୍ଣ୍ଣଟାକୁ ଆମକୁ ଯୋଡ଼ିବାକୁ ପଡ଼ିବ, ତାପରେ ଯାଇକି ଆମର ABD କୋଣ ବାହାରି ପାରିବ। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ BD କର୍ଣ୍ଣକୁ ଯୋଡ଼ିଦେବା। ବୁଝିପାରୁଛ? ତାହେଲେ BD କର୍ଣ୍ଣ ଯେହେତୁ ଯୋଡ଼ିଦେଲେ, ଆମର AC ବି ଯୋଡ଼ିଦିଅ। ତାହେଲେ BD ଆଉ AC କର୍ଣ୍ଣକୁ ଆମେ ଯୋଡ଼ିଦେଲେ। ତାପରେ ଦେଖ, ଆମକୁ ଯେଉଁ ଦେଇଛି କୋଣ ABD, ମାନେ ଏଇ କୋଣଟା ଆମର ABD କୋଣ କାହା ସାଙ୍ଗେ ସର୍ବସମ? DCB କୋଣ ସାଙ୍ଗେ ସର୍ବସମ, ମାନେ DCB।
ଏଇ ABD କୋଣଟା ଆମର ଏଇ ଯେଉଁ DCB କୋଣ ସାଙ୍ଗେ ସମାନ ବୋଲି ଆମକୁ ଦତ୍ତ ଦେଇଛି। ତାପରେ ପ୍ରମାଣ କରିବାକୁ ଦେଇଛି ଯେ BD square equal to AD into BC ବୋଲି ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ଦେଖ, ଆମେ ପ୍ରଥମେ ଏଇଠି ଦତ୍ତ ଲେଖିନିଅ। ଦତ୍ତରେ ଆମେ କ'ଣ ଲେଖିବା? ଲେଖିବା ଯେ ABCD ଟ୍ରାପିଜିୟମରେ, ତ ABCD ଟ୍ରାପିଜିୟମରେ AD ସମାନ୍ତର BC। ଆଉ କ'ଣ ଲେଖିବା? ଓ କୋଣ ABD ସର୍ବସମ କୋଣ DCB ବୋଲି ଆମକୁ ଦତ୍ତ ଦେଇଛି। ତାପରେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ ଆମକୁ କ'ଣ ଦେଇଛି? ଦେଇଛି ଯେ BD square equal to AD into BC ବୋଲି ଆମକୁ ପ୍ରାମାଣ୍ୟରେ ଦେଇଛି। ତ ତାପରେ ପ୍ରମାଣ ଆମେ କରିବା। ତ କେମିତି ୟାକୁ ଆମେ ପ୍ରମାଣ କରୁଛେ, ତ ମନ ଦେଇକି ଦେଖ। ତାହେଲେ ଆମେ ଏଠି ଦୁଇଟି ତ୍ରିଭୁଜ ନେଇଯିବା। କେଉଁ ଦୁଇଟି ତ୍ରିଭୁଜ? ତ୍ରିଭୁଜ ABDକୁ ନେଇଯିବା ଏବଂ ତ୍ରିଭୁଜ DCBକୁ ନେଇଯିବା। ତ ଦେଖ, ତ୍ରିଭୁଜ ABD ଆଉ ତ୍ରିଭୁଜ DCBରେ, ମାନେ ଆମର ABD ତ୍ରିଭୁଜ ଆଉ ଏଇ ଯେଉଁ DCB ତ୍ରିଭୁଜ, ଏଇ ତ୍ରିଭୁଜ ଦ୍ୱୟରେ ଆମର କେଉଁ କୋଣ ସମାନ କୁହ? ଆମର ABD କୋଣ, ମାନେ ABD କୋଣ ଯେଉଁଟାକି ଆମକୁ ଦେଇଛି, ABD କୋଣ କାହା ସାଙ୍ଗେ ସମାନ? DCB ସାଙ୍ଗେ ସମାନ, ଯେଉଁଟାକି ଆମକୁ ଦତ୍ତ ଦେଇଛି। ତାହେଲେ ସେଇଟା ଲେଖିଦିଅ, ABD କୋଣ ସମାନ ଆମର DCB କୋଣ, ଯେଉଁଟାକି ଆମକୁ ଦତ୍ତ ଦେଇଛି। ତାପରେ କୁହ, ଆମର ଏଇ ଯେଉଁ ADB କୋଣ, ମାନେ ADB କୋଣ, ଏଇ କୋଣଟା କାହା ସାଙ୍ଗେ ସମାନ ହେବ? ଏଇ କୋଣ ସାଙ୍ଗେ ସମାନ ହେଇପାରିବ କି ନାହିଁ? ଆମର ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହେଇପାରିବ। ଏଇଟା ଆମର କେଉଁ କୋଣ? ଏକାନ୍ତର କୋଣ। ଯେହେତୁ ଏଇଟା ଆମର ଦୁଇଟି ସମାନ୍ତର ସରଳ ରେଖା, ମାନେ ଏଇ କୋଣ ସାଙ୍ଗେ ଏଇ କୋଣ ଆମର ସମାନ ହେବ, କାହିଁକି ନା ଏଇ ଦୁଇଟି ହେଉଛନ୍ତି ଏକାନ୍ତର କୋଣ। ତ ସେଇଟା ଲେଖିଦିଅ, ଆମର ADB କୋଣ ସମାନ DBC କୋଣ। କାହିଁକି ସମାନ ହେଲା? କାହିଁକି ନା ଏଇ ଦୁଇଟି ହେଉଛନ୍ତି ଆମର ଏକାନ୍ତର କୋଣ। ବୁଝିପାରୁଛ? ତାହେଲେ ଏବେ ଆମେ କହିପାରିବା ଯେ ଆମର ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ DCB ବୋଲି କହିପାରିବା ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ଯେହେତୁ ଦୁଇଟି କୋଣ ଆମର ସମାନ ହେଇଗଲା, ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଏ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ ବୋଲି ଆମେ କହିପାରିବା। ବୁଝିପାରୁଛ? ତାହେଲେ ଯେହେତୁ ଆମର ସଦୃଶ୍ୟ ହେଇଗଲା, ଆମେ କହିପାରିବା ଯେ ଏମାନଙ୍କର ଅନୁରୂପ ବାହୁ ସମାନୁପାତୀ ବୋଲି କହିପାରିବା। ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that ABDର ଆମର ବାହୁ କିଏ? ମାନେ ABD ତ୍ରିଭୁଜର ବାହୁ ହେଉଛି BDକୁ ନେଇଯିବା ଆଉ ଯେଉଁ DCB ତ୍ରିଭୁଜର ବାହୁ BCକୁ ନେଇଯିବା। ତାହେଲେ ଆମେ ଲେଖିପାରିବା, ଏଇ ଯେଉଁ BDର ଅନୁରୂପ ବାହୁ କିଏ? BDର ଅନୁରୂପ ବାହୁ ହେଉଛି BC। ତାହେଲେ ସେଇଟା ଲେଖିଦିଅ, BD by BC equal to କ'ଣ ହେବ? AD Bai BD ବୋଲି ଆମେ କହିପାରିବା। ତ ସେଇଟା ଲେଖିଦିଅ, AD Bai BD। ଦେଖ, ତମେ ଯଦି ତ୍ରିଭୁଜରେ କେଉଁ ବାହୁର କିଏ ଅନୁରୂପ ବାହୁ ଜାଣିପାରୁନ, କନଫ୍ୟୁଜ୍ ହେଉଛ, ତମେ କେମିତି ଜାଣିବ? ଏଥିରେ ତ ତମକୁ ଟିକେ ଜାଣିବା ପାଇଁ କଷ୍ଟ ହେଉଥିବ। ତମେ କ'ଣ କରିବ ନା ଦୁଇଟି ତ୍ରିଭୁଜ ରଫ୍ରେ ଅଙ୍କନ କରିଦେବ। ଦେଖ, ତମେ ଏଇଥିରେ କ୍ଲିଅରଲି ବୁଝିପାରିବ। ଦୁଇଟି ତ୍ରିଭୁଜ ମୁଁ ଅଙ୍କନ କରିଦେଲି। ଫାର୍ଷ୍ଟ ତ୍ରିଭୁଜ କ'ଣ? ତ୍ରିଭୁଜ ABD। ତ ଲେଖିଦିଅ A, B ଆଉ D। ତାପରେ କ'ଣ? DCB, DCB। ତାହେଲେ ଏବେ ତମେ ଆରାମସେ ଜାଣିପାରିବ, ଆମର BDର ଅନୁରୂପ ବାହୁ କିଏ? BC, ଯେଉଁଟାକି ଆମେ ଲେଖିଛେ। ତାପରେ ADର ଅନୁରୂପ ବାହୁ କିଏ? BD, ଯେଉଁଟାକି ଆମେ ଲେଖିଛେ। ତମେ ଏଥିରେ ଯଦି ବୁଝିପାରୁନ ଅନୁରୂପ ବାହୁ କାହାର କିଏ, ତମେ ଏମିତି ରଫ୍ରେ ଦୁଇଟି ଆମର ତ୍ରିଭୁଜ ଅଙ୍କନ କରିଦେବ, ତମେ ସହଜରେ ଜାଣିପାରିବ ଯେ କେଉଁ ବାହୁର ଅନୁରୂପ ବାହୁ କିଏ। ବୁଝିପାରୁଛ? ତାହେଲେ ଏବେ ଦେଖ, ଇମ୍ପ୍ଲାଇଜ୍ that ଆମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। BDକୁ BDରେ ଗୁଣି ଦିଅ, କେତେ ହେଇଯିବ? BD square ହେଇଯିବ। ତାପରେ BCକୁ ADରେ ଗୁଣ, ଯେଉଁଟାକି ଆମର ହେବ AD into BC। ତାହେଲେ ଏବେ ଦେଖ, ଆମକୁ ଯେଉଁଟା ପ୍ରମାଣ କରିବାକୁ ଦେଇଥିଲା, ଆମର ଏଠି ପ୍ରମାଣ ହେଇଗଲା। ତାହେଲେ ଏଠି ଲେଖିଦିଅ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ କେମିତି ଆମର ପ୍ରମାଣ ହେଲା? ତାହେଲେ ତୁମର 14 ନମ୍ବର ବି ସରିଗଲା। ତାହେଲେ ଆମେ ଆଜି କେତେ ନମ୍ବର କଲେ? 13 ନମ୍ବର କଲେ ଆଉ 14 ନମ୍ବର କଲେ। ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି କରିବା, ଆଉ ନେକ୍ସଟ କ୍ଲାସ୍ରେ ତୁମର 15 ନମ୍ବରଠୁ କରିନେବା। ଠିକ୍ ଅଛି? ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲନି। ନିଶ୍ଚିତ ଭାବେ ସେୟାର କର, ଯାହାଫଳରେ ସମସ୍ତଙ୍କ ପାଖରେ କ୍ଲାସ୍ଟି ପହଞ୍ଚି ପାରିବ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ ଆଉ ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିପାରିବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖରେ କ୍ଲାସ୍ର ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିଯିବ, ଯାହାଫଳରେ ତୁମର କୌଣସି ବି କ୍ଲାସ୍ ଆଉ ମିସ୍ ହେବନି।